ପଞ୍ଚାୟତ ଓ ପୌରରେ ଫେଲ୍ ପରେ ଏବେ 2024ରେ ରେକର୍ଡ କରିବ କି ବିଜେପି? କାମ ଦେବ କି ଦିଲ୍ଲୀରୁ ପାଇଥିବା ଗୁରୁମନ୍ତ୍ର? ଓଡ଼ିଶାରେ ତ ବିଜେପିର ଅବସ୍ଥା ବହୁ ଶୋଚନୀୟ। କେବଳ ପ୍ରତିବାଦ, ଧାରଣା, ବିରୋଧ ଏସବୁରେ ସତେ ଯେମିତି ଫସିଯାଇଛି ରାଜ୍ୟ ବିଜେପି। କୁହାମୁଣ୍ଡା କପିଳା ସାଜିଛନ୍ତି ରାଜ୍ୟ ବିଜେପିର ନେତୃବୃନ୍ଦ। ସେପଟେ ସାଂସଦ ଅପରାଜିତା ବି କରଛଡ଼ା ଦେଉଛନ୍ତି। ବିଜେପିର ନେତାଙ୍କର ଖରାପ ନେତୃତ୍ୱ ହେତୁ ବାରମ୍ବାର ପରାଜୟ ହେଉଛି ବିଜେପି। ତେବେ ଗତକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ତାଙ୍କ ସହିତ ଯାଇଥିବା ବିଜେପିର ଟିମ୍। ହେଲେ ଏଥିରେ ଉପସ୍ଥିତ ନଥିଲେ ସାଂସଦ ଷଡ଼ଙ୍ଗୀ ଏବଂ ଏକଥା ସ୍ପଷ୍ଟ କରୁଛି ଯେ ନିଜ ଦଳର ନେତୃବୃନ୍ଦଙ୍କ ଉପରେ ଖୁସି ନାହାନ୍ତି ଅପରାଜିତା। ତେବେ ରାଜ୍ୟ ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ନୂଆଦିଲ୍ଲୀର ସଂସଦ ଭବନ ପରିସରରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳ ଗତକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି, ପ୍ରାକ୍ ନିର୍ବାଚନୀ ହିଂସା ଓ ନିର୍ବାଚନ ସମୟରେ ହିଂସା ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଶାରେ ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି କିଭଳି ଭଲ ପ୍ରଦର୍ଶନ କରିପାରିବ ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡା ମାର୍ଗଦର୍ଶନ କରିଥିଲେ। ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଓ ଗରିବ କଲ୍ୟାଣକାରୀ ଯୋଜନା ଘରେ ଘରେ ଯେଭଳି ପହଞ୍ଚିବ ତା ଉପରେ ମଧ୍ୟ ମତ ପ୍ରକାଶ କରିଥିଲେ। ପରେ ରାଜ୍ୟର ଏହି ନେତାମାନେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ଏହି ପ୍ରତିନିଧି ମଣ୍ଡଳୀର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ରବିନାରାୟଣ ନାୟକ, ଲେଖାଶ୍ରୀ ସାମନ୍ତ ସିଂହାର, କାଳନ୍ଦୀ ସାମଲ, ଟଙ୍କଧର ତ୍ରିପାଠୀ ଓ ସୁଦର୍ଶନ ଗୋଏଲ ପ୍ରମୁଖ ଏଥିରେ ସାମିଲ ଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ନଡ୍ଡାଙ୍କୁ ତ ଭେଟିଲେ, ହେଲେ ନଡ୍ଡା ଦେଇଥିବା ଗୁରୁମନ୍ତ୍ରଙ୍କୁ ଓଡ଼ିଶାରେ ଉପଯୋଗ କରିପାରିବ ତ ରାଜ୍ୟ ବିଜେପି? ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ ଆଗରେ ନଡ୍ଡାଙ୍କର ଗୁରୁମନ୍ତ୍ର କାମ ଦେବ କି? ତାହା ତ 2024 ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।